ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆରେ ମର୍ମନ୍ତୁଦ ଦୁର୍ଘଟଣା। 15 ଫୁଟ ତଳକୁ ଟ୍ରାକ୍ଟର ଖସି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଆହତ ହୋଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଡମଣିସାହି ଗାଁରୁ ଏକ ସାଂସ୍କୃତିକ ଦଳ ବାଗୁଡ଼ା ଗାଁକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଶୀର୍ଷା ଡାକ୍ତରଖାନା ଏବଂ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେବଳ ଏହି ଗୋଟିଏ ଦୁର୍ଘଟଣା ନୁହେଁ, ଆଜି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୃଥକ ପୃଥକ ଦୁର୍ଘଟଣାରେ 10ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ବରଗଡ଼ ସରନାପାଲିରେ ବ୍ରିଜ୍ରୁ ଅଟୋ ଖସି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କନ୍ଧମାଳ ବାଲିଗୁଡ଼ାରେ ଘର ଭିତରକୁ କାର ମାଡ଼ିଯିବାରୁ ଘର ମାଲିକଙ୍କର ମୃତ୍ୟୁ ହୋଇଛି। ସେପରି କଳାହାଣ୍ଡି ଧର୍ମଗଡ଼ରେ ହାଇୱା ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ଜୀବନ ଯାଇଛି। ଏହା ବ୍ୟତୀତ ଆଉ କିଛି ସ୍ଥାନରେ ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଲୋକେ। ଚିନ୍ତାଜନକ ବିଷୟ ହେଉଛି, ଆଜି ଥିଲା ସଡ଼କ ସୁରକ୍ଷା ମାସର ଉଦଯାପନୀ ଦିବସ, କିନ୍ତୁ ଶେଷ ଦିନରେ 10ରୁ ଅଧିକଙ୍କର ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ ଜୀବନ ଯାଇଛି।